ରାଜନଗର ବ୍ଲକର ଗୋପାଳପୁର ପ୍ରାଥମିକ ସମବାୟ ସମିତି ଲିରେ ଅନିୟମିତତା ଅଭିଯୋଗ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଗୋପାଳପୁର ପ୍ରାଥମିକ ସମବାୟ ସମିତି ଲି ଗୁପ୍ତି ଓ ସାତଭାୟା ପଞ୍ଚାୟତର କୃଷକମାନଙ୍କ ପାଇଁ ଉଦ୍ଦିଷ୍ଟ। ଉକ୍ତ ସମବାୟ ସମିତିର ଘରର ଛାତ ପ୍ଲାଷ୍ଟର ଦୁର୍ବଳ ହୋଇ ଖସିଲାଣି। ଘରଟି ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଅଫିସ କାର୍ଯ୍ୟ ସେକ୍ରେଟାରୀଙ୍କ ମାଟି ଘରେ ଚାଲିଛି। ଆମ ପ୍ରତିନିଧି ଅଫିସ ସମୟରେ ପହଞ୍ଚିଥିଲେ, ହେଲେ ତିନି ଜଣ କର୍ମଚାରୀଙ୍କ ମଧ୍ୟରୁ କେହି ସେଠାରେ ନଥିଲେ। ଲୋକମାନଙ୍କ ସହ ଆଲୋଚନା କରିବାରୁ ଅନିୟମିତତା ପଦାକୁ ଆସିଥିଲା। ତେବେ ଶୁଣନ୍ତୁ ଲୋକମାନେ ଓ ସ୍ଥାନୀୟ ସରପଞ୍ଚ ମହୋଦୟ କ'ଣ କହୁଛନ୍ତି।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ବୃଷକେତୁ ରାଉତ, ଗ୍ରାମ ହରିହରପୁର।
ଯେ ଏବେ ଅଭିଯୋଗ ରହିଛି ଯେ ଆପଣଙ୍କ ପଞ୍ଚାୟତରେ ସାର କିମ୍ବା ଯେକୌଣସି ସୋସାଇଟିରୁ ଆପଣଙ୍କୁ କୌଣସି ସୁବିଧା ମିଳୁନି, ଏ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ପ୍ରତିକ୍ରିୟା ଏହା ଯେ କିନ୍ତୁ ପ୍ରକୃତରେ ଏବେ ମିଳୁନାହିଁ। 4-5 ବର୍ଷ ତଳେ ମିଳିଥିଲା ସାର, ବିହନ, ଆଉ ଏବେ ତ ସାର ମିଳୁନାହିଁ କି ବିହନ ବି ମିଳୁନାହିଁ।
ମଣ୍ଡି ହେଉଛି ନା ହଉନି, ଧାନ ମଣ୍ଡି?
ଧାନ ମଣ୍ଡି ବର୍ତ୍ତମାନ ମଣ୍ଡି ଆମର ଏଠି ସୋସାଇଟିରେ ହେଉନାହିଁ, ଡାଇରେକ୍ଟ ଆମକୁ ନେଇ ଦେବାକୁ ପଡ଼ୁଛି। ସେ ଟୋକନ ବି ମିଳୁନାହିଁ ଆମକୁ। ଆରଥର ଆସିଲା ଟୋକନ, ଆମେ ଧାନ ବି ଦେଇପାରିଲୁ ନାହିଁ।
କେତେ ଦିନ ଏଭଳିଆ ହେଲାଣି?
ଏଇଟା ତ 4-5 ବର୍ଷ ହେଇଗଲାଣି ଚାଲିଛି।
ଲୋନ୍ ଆପଣଙ୍କୁ ଦିଆହେଉଛି ଏଠି? ଲୋନ୍ କଲେକ୍ସନ କେବେ ଆଦାୟ ଦବା, ଲୋନ୍ ଦବା?
ଲୋନ୍ ଦେଇଥିଲେ ପୂର୍ବରୁ ସେ 12, 13, 14 ବୋଧେ। ତା ଭିତରେ କ'ଣ କରୁଛନ୍ତି ମୁଁ କହିପାରିବିନି, ମୁଁ ଲୋନ୍ କରିନି। ଆଉ ଲୋନ୍ କଲେକ୍ସନ୍ ହଉନି ତ।
ଏବେ ତ ଅଫିସ ବନ୍ଦ, ଏବେ ତ ବନ୍ଦ ରହୁଛି, ଆପଣ ପୁଣି କେମିତି କ'ଣ ସୁବିଧା ପାଉଛନ୍ତି?
ବନ୍ଦ ଅଫିସ ସାର୍ ସେଠି ଖୋଲା ରହିଲେ ସେ ଘରେ ଭିତରେ ଦଉଥିଲେ, ତାଙ୍କ ଘରେ, ବ୍ୟକ୍ତିଗତ ଘରେ। ଆଉ ସେଠି ସେ ଭଙ୍ଗା ହେଇଛି, ଅଫିସ ବି କେବେ ଖୋଲା ହଉନି। ଆଉ ଷ୍ଟାଫ୍ ମାନେ ସେ ତାଙ୍କରି ଘରେ କରି କ'ଣ କରୁଛନ୍ତି।
କେତେ ଜଣ ଷ୍ଟାଫ୍ ଅଛନ୍ତି?
ଷ୍ଟାଫ୍ ତିନି ଜଣ।
ତିନି ଜଣ। ସେକ୍ରେଟାରୀ?
ଆସିଷ୍ଟାଣ୍ଟ ସେକ୍ରେଟାରୀ ଆଉ ପିଅନ ଗୋଟେ ଅଛନ୍ତି।
ଆସିଷ୍ଟାଣ୍ଟ ସେକ୍ରେଟାରୀ କିଏ ଅଛନ୍ତି?
ସେ ଗୋଖଣୀରେ କିଏ ଅଛନ୍ତି ମୁଁ ବି କହିପାରିବିନି, ତାମାନେ ନୂଆ ଏବେ ରହିଛି।
ସେକ୍ରେଟାରୀଙ୍କ ନାଁ କ'ଣ? ଆପଣଙ୍କ ସେକ୍ରେଟାରୀ ନାଁ କ'ଣ?
ଅନ୍ତର୍ଯାମୀ ରାଉତ।
ପିଅନ?
ଗୋପାଳ ପିଅନ ବ୍ରହ୍ମାନନ୍ଦ ପ୍ରଧାନ।
ତାଙ୍କ ଘରଟା କୋଉଠି?
ନଛିପଡ଼ା।
ପରିଡ଼ା, ପିତା ଶରତ ଚନ୍ଦ୍ର ପରିଡ଼ା, ଗୁପ୍ତି ଗାଁର ଗ୍ରାମବାସୀ। ମୋର ସାର୍ ହଁ, ମୋର
ଆପଣଙ୍କର କ'ଣ ଅସୁବିଧା ଥିଲା କୁହନ୍ତୁ?
କଣ ଅସୁବିଧା ଆପଣଙ୍କର କ'ଣ?
ବାପାଙ୍କ ନାଁରେ ସୋସାଇଟି ଲୋନ୍ ଥିଲା। ବାପାଙ୍କ ନାଁ, ବାପା 16 ମସିହାରେ ମରିଗଲେ। ମରିଗଲା ପରେ ମୁଁ ସୋସାଇଟି ସେକ୍ରେଟାରୀ ଅନ୍ତର୍ଯାମୀ ରାଉତ ପାଖକୁ ଗଲି, ଲୋନ୍ କରିଥିଲି ବାପା, ଯାଇ ଦେଖେଇ। ମୁଁ ଯାଇକି ବୁଝିଲା ବେଳକୁ କହିଲା ସେ ଓଭରଡ୍ୟୁ ହେଇଯାଇଛି, ଇଏ ହେଇଯାଇଛି। 18,500 ଟଙ୍କା ହିସାବ କଲା। 18,500 ଟଙ୍କା ହିସାବ କଲା ପରେ ମୁଁ କହିଲି କ'ଣ କରିବି? ନା, ଯଦି ଲୋନ୍ ନ ଦେବୁ ତାହେଲେ ଅସୁବିଧା ହେବ। ମୁଁ କହିଲି ହଉ, ମୁଁ ଲୋନ୍ 18,500 ଟଙ୍କା ସୁଝିଦେବି, ମୁଁ ଲୋନ୍ ପାଇବି? କହିଲା ହଁ, ଆଉ ତୋ ବୋଉ ନାଁକୁ ମେମ୍ବରସିପ୍ ଟ୍ରାନ୍ସଫର୍ କରିଦେବି, ଆଉ ତୁ ଡକୁମେଣ୍ଟ ସବୁ ଆଣିକି ଦିଏ, ଆଉ 18,500 ଟଙ୍କା ଦେବୁ। କେତେ ଦିନରେ ଦେବୁ? ମୁଁ ହପ୍ତାହେ ଟାଇମ୍ ଦିଅ, ମୁଁ ଆଣିକି ଦେବି। ମୁଁ ଆଜ୍ଞା ଆସି ଗ୍ରୁପରୁ ଲୋନ୍ କରିକି ମହିଳା ସମିତିରୁ ମୋ ବୋଉ ନାଁରେ ମୁଁ 18,500 ଟଙ୍କା ନେଇକି ଗୋପାଳପୁରରେ ଅଫିସରେ ଦାଖଲ କଲି। ମୋତେ ରିସିପ୍ଟ ଦେଲା। ରିସିପ୍ଟ ଦେଲା। 16 ମସିହାରେ ବାପା ମଲେ, ମାନେ 16 ମସିହା ବାପା ଜାନୁଆରୀ ମାସରେ ମଲେ। ମୁଁ ସେଇ 16 ମସିହା ଲାଷ୍ଟ ଆଡ଼କୁ ପଇସା ସୁଝିଲି 18,500। ଆମ ଗାଁରେ ଆଉ ଜଣେ ମେମ୍ବରକୁ ନେଇ ସୁଝିଲି। କିନ୍ତୁ ମୋ ମେମ୍ବରସିପ୍ ଟ୍ରାନ୍ସଫର୍ କଲା ନା, ମୋତେ ସେ ରିସିପ୍ଟ ଦେଲା। ମୁଁ କହିଲି ଲୋନ୍ 18,500 ନା, ରବି ଫସଲକୁ ତୋତେ ଲୋନ୍ ଦେବି। ରବି ଫସଲ ଶୀତ ଦିନ ଆଇଲା, ପୁଣି ସାରେ ମୁଁ ତା ପାଖକୁ ଗଲି, ଦେଲା ନାହିଁ। ତାପରେ ମୁଁ 2-3 ଥର ଯାଇ ତାଙ୍କ ଗାଁ ଲୋକ ମୁରବୀଙ୍କୁ ଯାଇ, ଯେଉଁ ସୋସାଇଟିରେ ମେମ୍ବର ଅଛନ୍ତି ତାଙ୍କ ଗାଁ, ତାଙ୍କୁ ଯାଇକି ଭେଟିଲି। ମୁଁ କହିଲି ମୋର ଆଉ ଏଭଳିଆ 18,500 ଟଙ୍କା ମୋତେ ନେଇଯାଇଛି, ଆଉ ମୋତେ ରିସିପ୍ଟ ଦେଇ। ମୋତେ ସେ ଲୋକ କହିଲେ ରିସିପ୍ଟ ପାଇଛ? ମୁଁ ହଁ, ରିସିପ୍ଟ ପାଇଛି, କିନ୍ତୁ ମୋତେ ଲୋନ୍ ଦେଉନି କି ମେମ୍ବରସିପ୍ କରେଇ ଦେଉନି। ତାପରେ ପୁଣି ଗଲା, ମାନେ 17 ମସିହା ଗଲା, 18 ମସିହା ପୁଣି ଗୋଡ଼ିଲି। ମୁଁ କହିଲି ମୋତେ ଲୋନ୍ ଦେଉନୁ ମେମ୍ବର? ନା, ତୁ ଡକୁମେଣ୍ଟ ଆଣେ। ମୁଁ ଆସିକି ଫଟୋ, ମୋ ଜମି ପଟା ସବୁ ନେଇକି ଯାଇକି ଗଲି। ନେଇକି ଗଲା ପରେ ତାକୁ କୋଉଠି କ'ଣ କରିଦେଲା, ଆଉ ଦେଲା ନାହିଁ। ମୁଁ ଦିନେ କହିଲି ମୁଁ ତୋତେ ଥାନାକୁ ନେବି, କେସ୍ କରିବି, ନହେଲେ ମୁଁ ଯାଇକି ସୋସାଇଟି ମ୍ୟାନେଜର କରିବି। କହିଲା କାହିଁକି ଯିବୁ ସୋସାଇଟି ମ୍ୟାନେଜର, ମୁଁ ତୋତେ ଏଇ ଇଏରେ ଲୋନ୍ ଦେବି। ଇଏ ସିଜିନ୍, ସେ ସିଜିନ୍ ବି ଗଲା, ମୋତେ ବି ଲୋନ୍ ଆଜ୍ଞା ଦେଲା ନାହିଁ। ଏଇ ବର୍ଷ ମୁଁ ପୁଣି ଗଲି। ମୁଁ କହିଲି ଯଦି ଲୋନ୍ ନ ଦେଉଛୁ, ମୋର ସୋସାଇଟି କ୍ଲିୟରାନ୍ସ ଦିଏ। ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର କହିଲେ ସୋସାଇଟିରୁ କ୍ଲିୟରାନ୍ସ ଆଣିଲେ ମୁଁ ତୋତେ ଖରିଫ ଲୋନ୍ ଦେବି, 2 ଏକର ଉପରେ ତୋତେ 30,000 ଟଙ୍କା ଦେବି, ଆମ ମ୍ୟାନେଜର କହିଲେ। ମୁଁ କହିଲି ବ୍ୟାଙ୍କ ବାଲା କହୁଛି କ୍ଲିୟରାନ୍ସ ଦିଏ, ମୁଁ ଯାଇ ବ୍ୟାଙ୍କରୁ ଲୋନ୍ ଆଣିବି, ଷ୍ଟେଟ୍ ବ୍ୟାଙ୍କ ବାଲା କହୁଛନ୍ତି। କହିଲା କ୍ଲିୟରାନ୍ସ ତାଙ୍କ କତିରୁ ଯାହା ଫର୍ମ ଆଣିବୁ। ମୁଁ ଆସିକି ଏଠି ଆସି କହିଲି, ମୁଁ କହିଲି କ'ଣ ଲୋନ୍ କ୍ଲିୟର? କହିଲେ ସିଏ ଦେବ କ୍ଲିୟରାନ୍ସ ନା ଆମେ ଦେବୁ ଫର୍ମ, ସିଏ ଷ୍ଟାମ୍ପ ମାରିକି ଦଉ, ତମେ କ୍ଲିୟରାନ୍ସ ନେଇକି ଆସ। ମ୍ୟାନେଜର ବି ଇଏ କଥା କହିଲେ, ଫିଲ୍ଡ ତମେ ସୋସାଇଟି କ୍ଲିୟରାନ୍ସ ଆଣିଲେ ଆମେ ତମକୁ ଖରିଫ ଦେବୁ। କ୍ଲିୟରାନ୍ସ ଦଉନି କି ମୋର ଟଙ୍କା ସୁଝିଲା, ମୋତେ ଟଙ୍କା ତାର ସୁଝିଲା, ମୋତେ ରିସିପ୍ଟ ଦେଇଛି ତାର ସୁଝିଲା, ଅଂଶଧନ ବି। ପୁଣି କହିଲି ମୋର 18,500 ଟଙ୍କାରେ 1850 ଟଙ୍କା ଅଂଶଧନ ଦିଏ, ମୋର ବିଦାବିଦି ହେଇଯିବି, ମୁଁ ଆଉ ଆସିବି ନା। ଶୁଣୁନି, ଆଉ ତ ଜମା ତ ଶୁଣୁନି। ଆଉ ଯେତେ ଥର ଗଲେ ବି ଆଜ୍ଞା ସେ ଶୁଣୁନାହିଁ।
ସେ ଅଫିସ କୋଉଠି ଚଲାଉଛନ୍ତି?
ଏ ଗୋପାଳପୁରରେ ବା।
ଗୋପାଳପୁର ତାଙ୍କ ଅଫିସ ସବୁବେଳେ କ୍ଲୋଜ, ବନ୍ଦ ସବୁ। ଆମେ ଆଜି ଦେଖିଲୁ ଅଫିସ ଘରେ ବି କହିଲେ ଘରେ ନାହିଁ।
ସେ ଘରେ କାରବାର କରୁଛି।
କିନ୍ତୁ ସାର୍, ବାପା ମରିଗଲା, ଲୋକ ବି ଲୋନ୍ ଦଉନାହାନ୍ତି।
ଘରେ
ବାପା ମରିଗଲା ପରେ ମୁଁ ଗ୍ରୁପରୁ ଟଙ୍କାକିଆ ସୁଧରେ ଲୋନ୍ କରି ମୋ ମା ମୁଁ ନେଇ 18,500 ଟଙ୍କା ଆମ ଗାଁରେ ଜଣେ ଶଙ୍କର ସେଠି ବୋଲି ତାକୁ ନେଇକି ସାଙ୍ଗରେ ନେଇକି ନିଜେ ଗଣିକି ରିସିପ୍ଟ ବି ଦେଖେଇଦେବି। ଆପଣ ଯଦି କହିବେ, ରିସିପ୍ଟ ରଖିଛି, ମୁଁ ଦେଖିଦେବି।
ରିସିପ୍ଟ ଆଣିବେ।
ଆଣୁଛି।
ୱାର୍ଡ ମେମ୍ବର। ଆପଣଙ୍କ କୋଉ ସୋସାଇଟି, ଆପଣ ସୋସାଇଟି ମେମ୍ବର ଅଛନ୍ତି?
ସୋସାଇଟି ନମ୍ବର ଆମେ 10 ଜଣିଆ ଗ୍ରୁପ୍ ହେଇ ନମ୍ବର ଥିଲୁ। ଆମେ 50,000 ଟଙ୍କା ଆଣିଥିଲୁ ବୋଧେ। ମୁଁ କହୁଛି 8 ବର୍ଷ ଖଣ୍ଡ ହେବ କଥା। ଆମେ ଚାରି କିସ୍ତି ସୁଝିଥିଲୁ। ଆମର ଯିଏ ସେକ୍ରେଟାରୀ ଥିଲା, ସେ ଜମା ଦେଇନି ପଇସା ତାଙ୍କୁ।
ଆଚ୍ଛା, ଏବେ ଆପଣଙ୍କ ଚାଷ ସମୟରେ ସାର, ବିହନ, ଔଷଧ ଏମିତି କିଛି?
କିଛି କିଛି ଆମେ ପାଇନୁ।
ଏଠି ଆସୁଛି ନା ଆସୁନି? ବା ପାଇନା ତ, ଆପଣ ତ ପାଇନାହାନ୍ତି, କିନ୍ତୁ ଏଠିକି
ଆମ ଗାଁକୁ ଜମା ଆସୁନି।
ନା, ସୋସାଇଟିକି ଆସୁଛି ନା ଗାଁକୁ ଆସିବ, କିନ୍ତୁ ସୋସାଇଟିକି ଆସିବ ନା।
କଥା ତ ଆମେ ଆଉ କହିପାରିବୁ ନା, ଯାଇନୁ ସୋସାଇଟି, ସେମିତି ଆମେ ଆଉ କହିବୁ କେମିତି?
ଯାଇନାହାନ୍ତି।
ନା।
ମାନେ 6 ବର୍ଷ 6 ବର୍ଷ।
ଆଉ ଆପଣଙ୍କୁ ପୁଣି ଆପଣଙ୍କ ଗାଁକୁ ସେ ଖବର ଦଉଥିବ ସାର ଔଷଧ ଆସିଲା କି
ଏବେ ଆମେ ଯାଇଥିଲୁ, ଆମ ଛାଡ଼ ପଇସାଟା ପାଇଁ ଯାଇଥିଲୁ, ଛାଡ଼ ପଇସାଟା ଦେଇଛୁ।
ଆପଣ ପଚାରିଥିବେ ସାର ଔଷଧ ଆସୁଛି ନା ନାହିଁ?
ହଁ, ପଚାରିଥିଲୁ, ସେ କହିଲେ ନା, ଆସିନି।
ତାହେଲେ ସେ ଆଣୁନାହାନ୍ତି ସାର ଔଷଧ?
ଆସୁନି ବୋଧେ ସାର ଔଷଧ ଆମେ।
ସାର, ଔଷଧ, ବିହନ ଆମେ କୌଣସି ପ୍ରକାର ପାଉନୁ ଆଉ।
ହଁ, ଠିକ୍ ଅଛି।
ମୁଁ ସର୍ବେଶ୍ୱର ସାହୁ, ସରପଞ୍ଚ, ଗୁପ୍ତି ଗ୍ରାମ ପଞ୍ଚାୟତ।
ଆପଣଙ୍କର ଯେଉଁ ଗୋପାଳପୁର ସେବା ସମବାୟ ସମିତି ଆପଣଙ୍କ ପଞ୍ଚାୟତ ଅଣ୍ଡରରେ ଯାଉଛି, ଗୋପାଳପୁର ସେବା ସମବାୟ ସମିତି ଆପଣଙ୍କର ଏଇ ପଞ୍ଚାୟତର?
ଆଜ୍ଞା।
ପଞ୍ଚାୟତର ତାଙ୍କ କୋଟା ବିଲ୍ଡିଂଟା ନଷ୍ଟ ହେଇଛି, ଅଫିସ କୋଉଠି ଚାଲୁଛି?
ଅଫିସଟା ଘରେ ଚଲାଉଛି, ଅଫିସ।
କିନ୍ତୁ ଆମେ ଆସି ଅଫିସ ଆୱାରରେ ତାଙ୍କ ଘରେ ପହଞ୍ଚିଲୁ, କିନ୍ତୁ ସେଠି ତ ଅଫିସ ନାହିଁ। ସେ କହିଲେ ଏଠି କେହି ନାହାନ୍ତି, ଅଫିସକୁ ଚାଲିଛି, ଆମେ କହିପାରିବୁନି।
ହଁ, ସେ ଅଫିସ ତ ସେଇଠି ଅଫିସ କରୁନି, ଆମେ ବି କେତେଥର ସେଠି ଫେରିଛୁ।
ବର୍ତ୍ତମାନ ଅଫିସ ଆୱାରରେ ଆମେ ଆସି ପହଞ୍ଚିଲୁ, ଦେଖିଲୁ ଅଫିସ ବନ୍ଦ। ତାକୁ କୋଉଠି ଖୋଜିଲୁ, ପାଇଲୁ ନାହିଁ। ବର୍ତ୍ତମାନ ଆପଣଙ୍କୁ ଖୋଜି ଖୋଜି ଆସି ବାଇଟ୍ ନେଲୁ ସାଧାରଣ ଲୋକଙ୍କ ଠାରୁ। ଆପଣ ଲୋକପ୍ରତିନିଧି ହିସାବରେ ଆପଣ ସୋସାଇଟି ଆଗରେ କ'ଣ କହିବେ? କ'ଣ କ'ଣ ଲୋକଙ୍କୁ ସୁବିଧା ମିଳୁଛି, କ'ଣ କ'ଣ ମିଳୁନି, ପ୍ରକୃତ ରିଅଲ ସତ କଥାଟା ଆପଣ କହିବେ।
ସୋସାଇଟିରୁ ପ୍ରାୟ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀମାନେ ଠିକ୍ ରୂପେ ଧାନ ମଣ୍ଡିରେ ଦେଇପାରୁନାହାନ୍ତି। ଋଣ ପାଇଁ ଗଲେ 5 ଥର ଯାଇ ତା ପାଖରୁ ଫେରୁଛନ୍ତି। କିଏ ଋଣ ପରିଶୋଧ କଲେ ମଧ୍ୟ ତାଙ୍କୁ ରସିଦ ଦେଉନାହିଁ। ଏସବୁ ସମସ୍ୟା ସୃଷ୍ଟି ହେଉଛି।
ଏ ବର୍ଷ ସାର ଔଷଧ ଏମିତି କିଛି ଚାଷୀମାନଙ୍କୁ?
ଏ ବର୍ଷ ସାର, ଔଷଧ, ବିହନ କିଛି ଆଣିନାହିଁ।
କିଛି ଆଣିନାହିଁ?
କି ଲୋକଙ୍କୁ ଦେଇନି। ଆଣିଛୁ ମଧ୍ୟ ଆମେ କହିପାରିବୁନି, କିନ୍ତୁ ଲୋକଙ୍କୁ ବଣ୍ଟନ କରିନାହିଁ।
ହଁ, ଠିକ୍ ଅଛି।